ମହାଭାରତରେ ଶକୁନିର ଚରିତ୍ରକୁ ସବୁବେଳେ ଅବହେଳା କରାଯାଉଥିଲା, କିନ୍ତୁ ପ୍ରକୃତରେ ଶକୁନିଙ୍କ ପାଇଁ ହିଁ ମହାଭାରତ ହେଇଥିଲା। ନିଜ ବୁଲ ମାନୁଥିବା ପଶାକୁ ଚାଲାକର ସହ ବ୍ୟବହାର କରି ଦ୍ରୌପଦୀଙ୍କ ବସ୍ତ୍ରହରଣ ଏବଂ ପାଣ୍ଡବମାନଙ୍କୁ ଅସମ୍ମାନ କରି ବନବାସ ପଠାଇଥିବା ବ୍ୟକ୍ତି ଶକୁନି ଥିଲେ। ଆପଣମାନେ ଜାଣିନଥିବେ କ'ଣ ପାଇଁ ସେ ପଶା ଶକୁନିର ହିଁ କଥା କେବଳ ଶୁଣୁଥିଲା। ଆସନ୍ତୁ ଜାଣିବା ଏ ପଶା ପଛରେ ଥିବା ରହସ୍ୟ। ଏ ରହସ୍ୟ ଗାନ୍ଧାରୀଙ୍କ ଜନ୍ମ ସହ ଜଡ଼ିତ। ଯେତେବେଳେ ଗାନ୍ଧାରୀଙ୍କ ଜନ୍ମ ହେଲା ଆଉ ଜାତକ ଲେଖା ହେଲା, ସେତେବେଳେ ଜ୍ୟୋତିଷ କହିଲେ ଗାନ୍ଧାରୀଙ୍କ ଭାଗ୍ୟରେ ଦୁଇଟି ବିବାହ ଯୁଗ ଅଛି ଏବଂ ପ୍ରଥମ ସ୍ୱାମୀ ମୃତ୍ୟୁବରଣ କରିବେ। ସେଥିପାଇଁ ଗାନ୍ଧାରୀଙ୍କ ବିବାହ ଏକ ପଶୁ ସହ ହେଲା ଆଉ ସେ ପଶୁ ମୃତ୍ୟୁବରଣ କଲା। ତାପରେ ଜନ୍ମରୁ ଅନ୍ଧ ଥିବା ଧୃତରାଷ୍ଟ୍ରଙ୍କ ସହ ତାଙ୍କର ବିବାହ ହେଲା। ଯେତେବେଳେ ଧୃତରାଷ୍ଟ୍ର ଜାଣିବାକୁ ପାଇଲେ ଯେ ଗାନ୍ଧାରୀ ବିଧବା, ସେ କ୍ରୋଧରେ ଜର୍ଜରିତ ହୋଇଗଲେ ଓ ଶ୍ୱଶୁରଘର ରାଜ୍ୟକୁ ଆକ୍ରମଣ କଲେ ଏବଂ ସମସ୍ତ ସଦସ୍ୟଙ୍କୁ ବନ୍ଦୀ କରି ଆଣିଲେ। ସମସ୍ତ ସଦସ୍ୟଙ୍କୁ ବନ୍ଦୀ କରି ଆଣି ବନ୍ଦୀମାନଙ୍କୁ ପ୍ରତ୍ୟକ୍ଷ ମାରିଲେ। ଅଧର୍ମ ହେଲେ ବି ସୁଦ୍ଧା ଧୃତରାଷ୍ଟ୍ର ଠିକ୍ କଲେ ଅଳ୍ପ ଅଳ୍ପ ଖାଇବାକୁ ଦେବେ, ଯାହାଦ୍ୱାରା କି ଖାଦ୍ୟ ଅଭାବରୁ ସେମାନେ ମରିଯିବେ। କିନ୍ତୁ ଶକୁନି ଯେହେତୁ ଘରର ସାନ ଥିଲେ, ସମସ୍ତେ ତାକୁ ଖାଦ୍ୟ ଦେଇ ବଞ୍ଚାଇ ରଖିଲେ କୁରୁବଂଶ ଉପରେ ପ୍ରତିଶୋଧ ନେବା ପାଇଁ। ଫଳରେ ଶକୁନିକୁ ଛାଡ଼ି ସମସ୍ତେ ମୃତ୍ୟୁବରଣ କଲେ। ଯେତେବେଳେ ଶକୁନିଙ୍କ ପିତାଙ୍କ ମୃତ୍ୟୁ ହେଲା, ସେ ଶକୁନିକୁ କହିଥିଲେ ଯେ ତାଙ୍କ ହାଡ଼ରେ ପଶା ତିଆରି କରିବା ପାଇଁ ଏବଂ ଏହାକୁ ବ୍ୟବହାର କରି କୁରୁବଂଶ ଧ୍ୱଂସ କରିବା। ସେଥିପାଇଁ ସେ ପଶା କେବଳ ଶକୁନିର ହିଁ କଥା ହିଁ ମାନୁଥିଲା ଆଉ ତାଙ୍କର କଥା ଅନୁସାରେ ପଶାର ସଂଖ୍ୟା ହିଁ ବଢ଼ୁଥିଲା। ପରିମାଣବଶତଃ କୁରୁବଂଶ ସମାପ୍ତ ହୋଇଥିଲା। ଏହା ଥିଲା ଶକୁନିଙ୍କ ପଶା କାଠିର ରହସ୍ୟ।